ଜୟ ଜଗନ୍ନାଥ। ଆଜି ହେଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆଜି ହେଲା ଜଗନ୍ନାଥଙ୍କର ବଡ଼ ଏକ ପର୍ବ ରଥଯାତ୍ରା। ତେଣୁ ଆପଣଙ୍କ ସମସ୍ତଙ୍କୁ ରଥଯାତ୍ରାରେ ଆପଣଙ୍କୁ ଅଭିନନ୍ଦନ। ମୁଁ ବର୍ତ୍ତମାନ ଯାଇଥିଲି ମନ୍ଦିର, ଜଗନ୍ନାଥଙ୍କର ବେଶ ଦେଖିଲି, ଜଗନ୍ନାଥଙ୍କର ପହଣ୍ଡି ଦେଖିଲି। ବର୍ତ୍ତମାନ ଯଖନ ଜଗନ୍ନାଥ ରଥ ଆରୁଢ଼ ହେଲେ, ରଥଯାତ୍ରା ବର୍ତ୍ତମାନ ଟଣା ହେଉଛି। ରଥ ଦଉଡ଼ିକୁ ମୁଁ ଧରି ମୁଁ ଆସିଲି। ପବିତ୍ର ରଥଯାତ୍ରା ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ରଥଯାତ୍ରାରେ ଯାଆନ୍ତୁ, ରଥଯାତ୍ରାରେ ଜଗନ୍ନାଥଙ୍କୁ ରଥରେ ଦେଖନ୍ତୁ। ଦେଖନ୍ତୁ କେମିତି ମୁଁ ରଥରେ ଜଗନ୍ନାଥଙ୍କୁ ଦେଖିକି ଆସିଲି। ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ। ସ୍ନାନ ଯାତ୍ରାରେ ଜଗନ୍ନାଥ ସ୍ନାନ କଲା ପରେ ଯେତେବେଳେ ତାଙ୍କ ଦେହ ଖରାପ ହୁଏ, ସେ ମାଉସୀ ମା ମନ୍ଦିରକୁ ଯାଆନ୍ତି। ଆଉ ସେହି ସମୟରେ ଭକ୍ତଙ୍କୁ ସେ ମନ୍ଦିର ବାହାରକୁ ଆସି ଦର୍ଶନ କରନ୍ତି ବା ଭଗବାନଙ୍କୁ ଦର୍ଶନ ଭକ୍ତମାନେ ବି ଦର୍ଶନ କରିପାରନ୍ତି। ଇଏ ହେଉଛି ଜଗନ୍ନାଥ, ବଳିଆର ଭୁଜ ଆଉ ମାତା ସୁଭଦ୍ରା, ଯାହାଙ୍କୁ ଦୁନିଆରେ ଏକମାତ୍ର ଭଗବାନ ଯାହାଙ୍କୁ ଭକ୍ତମାନେ ମନ୍ଦିର ବାହାରେ ଦର୍ଶନ କରନ୍ତି ଆଉ ଭଗବାନ ବି ମନ୍ଦିରରୁ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଅପୂର୍ବ ଦୃଶ୍ୟ ଦେଖନ୍ତୁ, କେତେ ଭକ୍ତମାନେ ଆସୁଛନ୍ତି, ଖରାରେ ସବୁ ଛିଡ଼ା ହେଇଛନ୍ତି। ଆଉ ପ୍ରସାଦ ମଧ୍ୟ ମିଳୁଛି, ପାଣି ମିଳୁଛି, ଆଉ ଭକ୍ତମାନେ ତାକୁ ଆନନ୍ଦରେ ଉପଭୋଗ କରୁଛନ୍ତି ଆଉ କୀର୍ତ୍ତନ ଚାଲିଛି। ଅପୂର୍ବ ଦୃଶ୍ୟ। ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ଦାରୁ ମୂରତି ରଥାରୂଢ଼ ହୋଇସାରିଛନ୍ତି। ଆମର ନନ୍ଦିଘୋଷ ରଥ, ଯାହାର ନାମ ହେଉଛି ଗରୁଡ଼ଧ୍ୱଜ, ସେଇ ରଥରେ ବର୍ତ୍ତମାନ ଆମର କାଳିଆ ସାଆନ୍ତ ବସିଯାଇଛନ୍ତି, ଜଗତନାଥ ଜଗନ୍ନାଥ। ତାପରେ ତା ପାର୍ଶ୍ୱକୁ ଅଛନ୍ତି ଆମର ମାତା ସୁଭଦ୍ରା, ତାଙ୍କର ରଥ ନାଁ ହେଉଛି ଦେବଦଳନ ବା ପଦ୍ମଧ୍ୱଜ। ଆଉ ତା ପାର୍ଶ୍ୱରେ ଅଛନ୍ତି ବଳଭଦ୍ର, ବଳରାମ ଭାଇ, ଯାହାଙ୍କ ରଥ ନାଁ ହେଲା ତାଳଧ୍ୱଜ। କି ଅପୂର୍ବ ଦୃଶ୍ୟ! ବର୍ତ୍ତମାନ ସବୁ ମାଉସୀ ମା ମନ୍ଦିରକୁ ଚାଲିଛନ୍ତି। ତାପରେ ମାଉସୀ ମା ମନ୍ଦିରରେ ରହିବା ପରେ, 9 ଦିନ ପରେ ରହିବା ପରେ ପୁଣି ମନ୍ଦିରକୁ ବାହୁଡ଼ା ହେବେ। ସେତେବେଳେ ଲକ୍ଷ୍ମୀ ରାଗିକି ବସିଥିବେ ଜଗନ୍ନାଥଙ୍କ ଉପରେ, କାହିଁକି ସେ ତାଙ୍କୁ ନେଇକି ଗଲେନି ମାଉସୀ ମା ଘରକୁ। ସେ ଏକ ଅପୂର୍ବ ଷ୍ଟୋରି। ମାଉସୀ ମା ମନ୍ଦିରରେ ମଧ୍ୟ ଏକ ଅପୂର୍ବ ଷ୍ଟୋରି ଅଛି। ସେ ମାଉସୀ ମା ନୁହଁ, କେବଳ ମା ଘର, ସେଟା ମା ଘରକୁ ଯାଉଛନ୍ତି ସେମାନେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣ ସମସ୍ତଙ୍କୁ ରଥଯାତ୍ରାରେ ଅଭିନନ୍ଦନ ମଧ୍ୟ। ଆପଣମାନେ ବାହୁଡ଼ା ଯାତ୍ରାରେ ଭଗବାନଙ୍କର ଦୃଶ୍ୟ ଦେଖନ୍ତୁ ଆଉ ବାହୁଡ଼ାକୁ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।